ଯୋଉ ଯୁଦ୍ଧ ଚାଲିଛି ତାର ମୋଡ଼ ପ୍ରତିଦିନ ବଦଳୁଛି। କାଲି ଯିଏ ମିତ୍ର, ଆଜି ସିଏ ଶତ୍ରୁ। ସକାଳେ ଦୋସ୍ତି, ସନ୍ଧ୍ୟାରେ ଦୁଶ୍ମନ। ଏ ଉକ୍ତିର ତାତ୍ପର୍ଯ୍ୟ ଆଜି ଆମେ ଆପଣଙ୍କୁ ବୁଝାଇବୁ। हमको तो अपनों ने लूटा, गैरों में कहां दम था। ଗାଜାରେ ବଢ଼ି ଚାଲିଛି ମୃତ୍ୟୁର ତାଲିକା, ଲେଖା ଚାଲିଛି ବିନାଶ ପାଇଁ ନୂଆ ନୂଆ ସଂଳାପ। ଏଥିରୁ ତ ସ୍ପଷ୍ଟ ହେଉଛି ଯେ ପିକ୍ଚର ଅଭି ବାକି ହେ। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ମଧ୍ୟ ଏବଂ ଦକ୍ଷିଣ ଗାଜାରେ ଇସ୍ରାଏଲ ସେନା ଆକ୍ରମଣକୁ ଆହୁରି ତୀବ୍ର କରିଦେଇଛନ୍ତି। ଅଲ୍ ଅକ୍ସା ହସ୍ପିଟାଲ ପାଖରେ ହୋଇଥିବା ଆଇଡିଏଫ୍ର ଏହି ଭୟଙ୍କର ଆକ୍ରମଣରେ 40ରୁ ଅଧିକ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଛନ୍ତି ବା ଗୁରୁତର ଭାବରେ ଆହତ ହୋଇଛନ୍ତି। ଗତ କିଛି ଦିନ ଭିତରେ 147ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆଉ ଏହାରି ଭିତରେ ଆମେରିକାର ବୈଦେଶିକ ସଚିବ ଦେଇଛନ୍ତି ବଡ଼ ବୟାନ। ସେ ସ୍ପଷ୍ଟ ଭାବେ କହିଛନ୍ତି, ଯେ ପର୍ଯ୍ୟନ୍ତ ଗାଜାରେ ହମାସର ସମ୍ପୂର୍ଣ୍ଣ ଭାବେ ନିପାତ ନ ହୋଇଛି, ଇସ୍ରାଏଲ ଆକ୍ରମଣ ଜାରି ରଖିଥିବ।
ହମାସକୁ ନିପାତ କରିବାକୁ ପଡ଼ିବ, ଇସ୍ରାଏଲକୁ ଯୁଦ୍ଧ ଜିତିବାକୁ ପଡ଼ିବ। ଦୀର୍ଘ 3 ମାସରୁ ଅଧିକ ସମୟ ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। 23,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଉତ୍ତର ଗାଜା, ଦକ୍ଷିଣ ଗାଜା, ମଧ୍ୟ ଗାଜା ଓ ଗାଜା ସହରରେ ଇସ୍ରାଏଲ ସେନା କରୁଛନ୍ତି ଭୟଙ୍କର ଆକ୍ରମଣ। ଇସ୍ରାଏଲକୁ ଯେଣତେଣ ପ୍ରକାରେ ପରାସ୍ତ କରିବାକୁ ଚାହୁଁଛି ହମାସ, କିନ୍ତୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗୁଁ ଇସ୍ରାଏଲ ସେନା ଗାଜା ଉପରେ କରୁଛନ୍ତି ପ୍ରଚଣ୍ଡ ଆକ୍ରମଣ। ପରିସ୍ଥିତି ଏମିତି ହୋଇଛି ଯେ ଇସ୍ରାଏଲ ସେନାର ଆକ୍ରମଣରେ ହମାସର ଟପ୍ କମାଣ୍ଡର୍ସ ପ୍ରାଣ ହରାଇ ସାରିଲେଣି। ଆଗକୁ ଆମେ ଆପଣଙ୍କୁ ଦେଖାଇବୁ କେମିତି ଗାଜାରେ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁକୁ ଦେଖି ଆମେରିକା ମଧ୍ୟ ଆଖି ବୁଜି ଦେଇଛି, କେମିତି ଜଣକ ପରେ ଜଣେ ହମାସର ଟପ୍ କମାଣ୍ଡର୍ସ ନିହତ ହେଉଛନ୍ତି। 8,000 ମାରିଛନ୍ତି, 37,000 ମାରିବେ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଗାଜା ଯୁଦ୍ଧରେ ବର୍ତ୍ତମାନ ଦୁଇ ପ୍ରକାରର ଦାବି କରାଯାଉଛି। ମିଡିଲ୍ ଇଷ୍ଟ ଖବର ମୁତାବକ, ପଶ୍ଚିମ ଏସିଆ ଓ ମଧ୍ୟପ୍ରାଚ୍ୟର କେତେକ ମୁସଲିମ ଦେଶ ଭିତିରିଆ ଭାବେ ହମାସକୁ ଧୋକା ଦେଇଛନ୍ତି, ଆଉ ସେଥିପାଇଁ ଗାଜାରେ ହମାସ ଯୁଦ୍ଧ ହାରିବାରେ ଲାଗିଛି। ହମାସ ମୁଖ୍ୟ ଇସ୍ମାଇଲ ହାନିଆ ଏବଂ ଟପ୍ କମାଣ୍ଡର ୟାହ୍ୟା ସିନୱାର ମଧ୍ୟ ଭାବିପାରିନଥିଲେ ଯେ ତୁର୍କୀ ଭଳି ଦେଶ ହମାସକୁ ଧୋକା ଦେବ। ସେମାନେ ଏବେ ଏହା ଜାଣିନଥିଲେ ଯେ ମୁସଲିମ ଦେଶ କତାର ଇସ୍ରାଏଲ କଥାରେ ପଡ଼ି ହମାସକୁ ସରେଣ୍ଡର କରିବାକୁ ବାଧ୍ୟ କରିବ।
ବର୍ତ୍ତମାନ ଚାରିଆଡୁ ଚାପଗ୍ରସ୍ତ ହୋଇପଡ଼ିଛି ହମାସ।
ମୁସଲିମ ଦେଶ ଭିତିରିଆ ଭାବେ ହମାସକୁ ଦେଉଛନ୍ତି ଧୋକା।
ଏଭଳି ସ୍ଥିତିରେ ବାଉଳି ହୋଇ ଆହୁରି ଉତ୍ପାତ ମଚାଇବ ହମାସ।
ହମାସକୁ ଧୋକା ଦେଲେ ମୁସଲିମ ଦେଶ। ହମାସର ଜଣେ କମାଣ୍ଡରଙ୍କ କହିବା ଅନୁସାରେ କତାର ହମାସ ସାମ୍ନାରେ ଏକ ସର୍ତ୍ତ ରଖିଥିଲା। ସର୍ତ୍ତ ଅନୁସାରେ ଯଦି ହମାସ ସରେଣ୍ଡର କରିବ, ତେବେ ଇସ୍ରାଏଲ ସେନା ଓ ହମାସ ସେମାନଙ୍କ କମାଣ୍ଡରମାନଙ୍କ ଜୀବନ ନେବ ନାହିଁ। ହମାସ ସମ୍ମୁଖରେ କତାର ଏହା ବି ସର୍ତ୍ତ ରଖିଥିଲା ଯେ ହମାସକୁ ଗାଜା ଛାଡ଼ିବାକୁ ହିଁ ପଡ଼ିବ, ଆଉ ଗାଜାରେ ଗଠନ ହେବ ଏକ ଅଣ ହମାସ ସରକାର। କିନ୍ତୁ କତାର, ଇସ୍ରାଏଲ ଓ ଆମେରିକାର ଏହି ସର୍ତ୍ତକୁ ମନା କରିଦେଇଛି ହମାସ।
Orchestrated by a terrorist organization.
କେବଳ ମନା କରିନଥିଲା, ବରଂ ଡିସେମ୍ବର 2023ରୁ ଚଳିତ ମାସ 9 ତାରିଖ ମଧ୍ୟରେ ଇସ୍ରାଏଲ ସେନା ଉପରେ ହମାସ କରିଛି 10ରୁ ଅଧିକ ଆକ୍ରମଣ। ଦେଖନ୍ତୁ ଏ ଭିଡ଼ିଓ, ଏ ହେଉଛି ଜାନୁଆରୀ 9 ତାରିଖର ଭିଡ଼ିଓ। ହମାସ ଇସ୍ରାଏଲ ସେନା ଉପରେ ରକେଟ ଯୋଗେ କରିଥିଲା ପ୍ରଚଣ୍ଡ ଆକ୍ରମଣ। ହମାସ ମିଲିଟାରୀ ୱିଙ୍ଗର ଏହି ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଇସ୍ରାଏଲ ସେନା ଗାଜା ସିଟିରେ ଅପରେସନ କରିବାକୁ ଯାଉଛନ୍ତି। ଆଉ ଠିକ୍ ସେହି ସମୟରେ ରକେଟ ଯୋଗେ ହେଉଛି ବଡ଼ ଆକ୍ରମଣ, ଯାହା ସିଧାସଳଖ ଇସ୍ରାଏଲ ସେନା ଉପରେ ପଡୁଛି। ଏହା ବ୍ୟତୀତ ହମାସ ଆତଙ୍କବାଦୀ ଭଗ୍ନାବଶେଷ ଭିତରୁ ମଧ୍ୟ ଆକ୍ରମଣ କରୁଥିବା ଦେଖାଯାଉଛି। ହମାସ ଏହି ଭିଡିଓ ଜରିଆରେ ଦର୍ଶାଇବାକୁ ଚାହୁଁଛି ଯେ ଏବେ ବି ହମାସ ସମ୍ପୂର୍ଣ୍ଣ ଭାବେ ଜୀବିତ ଅଛି। ଏହି ସଂଗଠନ ଏଯାବତ୍ ଦୁର୍ବଳ ହୋଇନାହିଁ।
אתמול חשפנו באל-בורג' את מפעל הייצור הרקטות ואמצעי הלחימה הגדול ביותר של החמאס. במהלך הפעילות המבצעית להשמדת התשתית התת-קרקעית של המפעל, נגרם פיצוץ כתוצאה מירי טנק שזיהה מטרת אויב בשטח. ככל הנראה, פגז של הטנק פגע בעמוד חשמל סמוך שגרם להפעלת המטען.
ଏ ଯୁଦ୍ଧ ବର୍ତ୍ତମାନ ଥମିବାର ନାଁ ନେବ ନାହିଁ, କାରଣ ଆମେ ଯେତେବେଳେ ଦେଖିଥିଲୁ ବୋଥ୍ ସାଇଡ଼ରୁ ଯେତେବେଳେ ଡେଭଲପମେଣ୍ଟ ହେଉଥିଲା ଯୁଦ୍ଧର, ବୋଥ୍ ସାଇଡ୍ ଇନଭଲଭମେଣ୍ଟରେ ଏପଟେ ଯଦି 84ଟି ଦେଶ ଇସ୍ରାଏଲକୁ ସପୋର୍ଟ କରୁଥିଲେ, ଏପଟେ ଆପଣଙ୍କର ହମାସକୁ ସପୋର୍ଟ କରୁଥିଲେ ପାଖାପାଖି ଆରବ କଣ୍ଟ୍ରିଜ୍ 52। ଏବଂ ଆରବ କଣ୍ଟ୍ରିମାନଙ୍କ ଭିତରେ ବର୍ତ୍ତମାନ ଯେଉଁ ମୁସଲିମ ଦେଶମାନଙ୍କ ଭିତରେ କିଛି ମୁସଲିମ ଦେଶ ସାଇଲେଣ୍ଟ ୱାଚର ଥିଲେ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ହମାସକୁ ଯେଉଁମାନେ ଧୋକା ଦେଇଛନ୍ତି, ଅର୍ଥାତ୍ ସେମାନେ ଯାହା ତାଙ୍କର କଥା ଥିଲା ତାଙ୍କର କଥାକୁ ସେମାନେ ବର୍ତ୍ତମାନ ପୁରା କରିନାହାନ୍ତି ଏବଂ ସେମାନେ ଯୁଦ୍ଧରେ ସିଧାସଳଖ ହମାସକୁ ହେଲ୍ପ ମଧ୍ୟ କରୁନାହାନ୍ତି।
ଅନ୍ୟପଟେ ଇସ୍ରାଏଲ ମଧ୍ୟ ଗତ 24 ଘଣ୍ଟାରେ ହମାସ ଉପରେ ଭୟଙ୍କର ଆକ୍ରମଣ କରିଛି। ଏପଟେ ମଧ୍ୟ ଓ ଦକ୍ଷିଣ ଗାଜାରେ ଭୟଙ୍କର ବୋମାମାଡ଼ କରିଛି। ରାତି ସାରା ହୋଇଥିବା ଏହି ଆକ୍ରମଣରେ ଏକ ଡଜନରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏଥିରେ ରଫା ସହରର ଗୋଟିଏ ପରିବାରର 15 ଜଣଙ୍କ ମୃତ୍ୟୁ ହୋଇଛି। ପାଲେଷ୍ଟାଇନ ପ୍ରଶାସନ ତଥ୍ୟ ଅନୁସାରେ 23,000ରୁ ଅଧିକ ପାଲେଷ୍ଟିନୀୟ ଏହି 3 ମାସରେ ଯୁଦ୍ଧରେ ନିହତ ହୋଇଛନ୍ତି। ଚିନ୍ତାର ବିଷୟ ଏହା ଯେ ଏବେ ଆମେରିକା କହିଛି ଯେ ପର୍ଯ୍ୟନ୍ତ ହମାସ ସମ୍ପୂର୍ଣ୍ଣ ଭାବେ ନିପାତ ନ ହୋଇଛି, ଗାଜାରେ ଇସ୍ରାଏଲ ସେନା ଆକ୍ରମଣ ରୋକିବ ନାହିଁ। ଅର୍ଥାତ୍ ଆମେରିକା କହିବାକୁ ଚାହୁଁଛି ଯେ ଗାଜାରେ ଯେତେ ଲୋକ ପ୍ରାଣ ହରାନ୍ତୁ ପଛକେ ଇସ୍ରାଏଲ ଉପରେ ଆକ୍ରମଣ ରୋକିବା ନେଇ ଚାପ ପକାଯାଇ ପାରିବ ନାହିଁ। ଇସ୍ରାଏଲ ରାଜଧାନୀ ତେଲ ଆଭିଭରୁ ଜାନୁଆରୀ 9 ତାରିଖରେ ଆସିଥିବା ଏହି ଭିଡିଓକୁ ଦେଖନ୍ତୁ, ଯେଉଁଥିରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ବୈଠକ କରୁଛନ୍ତି। ନେତାନ୍ୟାହୁଙ୍କ ହାବଭାବରୁ ଜଣାପଡ଼ୁଛି ଯେ ଇସ୍ରାଏଲକୁ ଆହୁରି ଭୟଙ୍କର ଆକ୍ରମଣ କରିବାକୁ ଆମେରିକା ଗ୍ରୀନ୍ ସିଗ୍ନାଲ ଦେଇଦେଇଛି।
ମଧ୍ୟ, ଉତ୍ତର ଓ ଦକ୍ଷିଣ ଗାଜାରେ ଜାରି ରହିଛି ଭୟଙ୍କର ଯୁଦ୍ଧ।
ଆମେରିକାର ବୈଦେଶିକ ସଚିବ ଇସ୍ରାଏଲ ଗସ୍ତ କରି ନିଆଁରେ ଢାଳିଛନ୍ତି ଘିଅ।
ତେବେ ସବୁଠୁ ବଡ଼ କଥା ହେଉଛି ଯେ ଆମେରିକାଠୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ଆହୁରି ହିଂସ୍ରକ ହୋଇଉଠିବ ଇସ୍ରାଏଲ।
ଇସ୍ରାଏଲ ଯୁଦ୍ଧକୁ ପୁରା କଣ୍ଟ୍ରୋଲ କରୁଛି ଆମେରିକା, ସେଥିପାଇଁ ଯେତେବେଳେ ଯାହା ଇଚ୍ଛା ତାହା କରୁଛି। ଏବେ ଅସ୍ତ୍ରବିରତି ବଦଳରେ ଆକ୍ରମଣ ଜାରି ରଖିବାକୁ ଇସ୍ରାଏଲକୁ ସ୍ପଷ୍ଟ ଭାବେ କହିଛି ୱାଶିଂଟନ। ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲ ଗସ୍ତ କରି ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ।
ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଓ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋ ଗ୍ୟାଲେଣ୍ଟଙ୍କ ଏହି ଭିଡିଓ ଦେଖନ୍ତୁ, ଯେଉଁଥିରେ ସେମାନେ କେବଳ ବୈଠକ କରୁନାହାନ୍ତି, ବରଂ ଦୁଇ ଦେଶର ଗୁଇନ୍ଦା ତଥ୍ୟକୁ ନେଇ ମଧ୍ୟ ଉଭୟ ଆଲୋଚନା କରୁଛନ୍ତି। ଗ୍ୟାଲେଣ୍ଟଙ୍କ ହାବଭାବକୁ ଦେଖି ଅନୁମାନ କରିହେଉଛି ଯେ ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ଇସ୍ରାଏଲ ହମାସ ଉପରେ ଆହୁରି ଭୟଙ୍କର ଆକ୍ରମଣ କରିବା ନେଇ ପ୍ରସ୍ତୁତି କରୁଛି।
We believe the submission against Israel to the International Court of Justice distracts the world from all of these important efforts. And moreover, the charge of genocide is meritless. It's particularly galling given that those who are attacking Israel, Hamas, Hezbollah, the Houthis, as well as their supporter Iran, Continue to openly call for the annihilation of Israel and the mass murder of Jews.
Hamas ପାଖରେ ଆଉ କୌଣସି ଗତି ନାହିଁ ଏବଂ ସୁଡ଼ଙ୍ଗ ଭିତରେ ଆଇଡିଏଫ୍ ମାନଙ୍କର ଦଖଲ ବା ଯେଉଁ ନୂଆ ଅସ୍ତ୍ରଶସ୍ତ୍ରର ଯେଉଁ ପ୍ରୟୋଗ, ବର୍ତ୍ତମାନ ଇସ୍ରାଏଲ ସାରା ବିଶ୍ୱକୁ ଗୋଟେ ଚେତାବନୀ ଦେଇଛି ବା ଗୋଟେ ପ୍ରକାରର ସିଧା କହିବା ଆମେ ଉକ୍ତି ରଖିଛି ଯେ ଯେପର୍ଯ୍ୟନ୍ତ ହମାସ ନିଶ୍ଚିହ୍ନ ନ ହେଉଛି, ସେ ପର୍ଯ୍ୟନ୍ତ ଆମେ ଯୁଦ୍ଧ ବନ୍ଦ କରିବୁ ନାହିଁ। କାରଣ ମିଡ଼ିଏସନ୍ ଟେବୁଲରେ ତୁର୍କୀ କଥା କୁହନ୍ତୁ ବା ଏପଟେ କତାର କଥା କୁହନ୍ତୁ, ସେମାନେ ଫେଲ୍ ହେଇଛନ୍ତି ଏ କେସ୍ରେ। ବର୍ତ୍ତମାନ ଆମେରିକା ସପୋର୍ଟ କରୁ ବା ନ କରୁ, ଇସ୍ରାଏଲ ତାର ମିଶନକୁ ସକ୍ସେସ୍ କରିବ।
ଜାନୁଆରୀ 9 ତାରିଖରେ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବା ପରେ 10 ତାରିଖରେ ପାଲେଷ୍ଟାଇନ ରାଷ୍ଟ୍ରପତି ମେହମୁଦ ଅବ୍ବାସଙ୍କୁ ମଧ୍ୟ ଭେଟିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉଭୟଙ୍କ ବୈଠକ ପରେ ହିଁ ଦେଖାଦେଇଛି ଜୋରଦାର ବିରୋଧ ପ୍ରଦର୍ଶନ। ଏହି ବିରୋଧ ପ୍ରଦର୍ଶନ ଦେଖିଲେ ଲାଗୁଛି ଯେ ବର୍ତ୍ତମାନ ପାଲେଷ୍ଟାଇନ ମଧ୍ୟ ଆମେରିକାକୁ ନିଜର ସବୁଠୁ ବଡ଼ ଶତ୍ରୁ ଭାବେ ଦେଖିବା ଆରମ୍ଭ କରିଛି।
نحن نطالب بالسلطة الفلسطينية بقطع العلاقات كلها مع الأمريكان ومع كل من يدعم هذا الاحتلال في حربه ضد الشعب الفلسطيني.
ଇସ୍ରାଏଲ ହମାସ ଯୁଦ୍ଧରେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ସ୍ଥିତି। ଏହାରି ଭିତରେ ଇସ୍ରାଏଲ ସେନାର ମୁଖପାତ୍ର ଡାନିଏଲ ହଗେରୀ ମଧ୍ୟ ଏ ଯୁଦ୍ଧକୁ ନେଇ କରିଛନ୍ତି ବଡ଼ ଦାବି। ତାଙ୍କର କହିବା କଥା, ଇସ୍ରାଏଲ ସେନା ଉତ୍ତର ଗାଜାରେ ହମାସ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ଭାବେ ନିପାତ କରିଛନ୍ତି। ତାଙ୍କ କହିବା କଥା ଅନୁସାରେ ବର୍ତ୍ତମାନ ସୁଦ୍ଧା 8000ରୁ ଅଧିକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଆଗକୁ ଆହୁରି 37,000 ହମାସ ଆତଙ୍କବାଦୀଙ୍କୁ ମାରିବା ଇସ୍ରାଏଲ ସେନାର ପରବର୍ତ୍ତୀ ଟାର୍ଗେଟ। Bureau report, news 18 Odia.
ଲୋହିତ ସାଗରକୁ ନେଇ ବଡ଼ ଘୋଷଣା କରିଛି ହୁତି। ଇସ୍ରାଏଲ ଜାହାଜ ବ୍ୟତୀତ ବାକି ଦେଶର ଜାହାଜ ଲୋହିତ ସାଗର ବାଟ ଦେଇ ଯାଇପାରିବେ। ହୁତି ଟାର୍ଗେଟରେ ଅଛି କେବଳ ଇସ୍ରାଏଲ। ଅନ୍ୟପଟେ ହିଜବୁଲା ଏବଂ ହମାସ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ପାଲେଷ୍ଟାଇନର ସବୁଠୁ ବଡ଼ ସମର୍ଥକ ଦେଶ ହମାସର ସବୁଠୁ ବଡ଼ ଶତ୍ରୁ ସହ ହାତ ମିଳାଇ ଦେଇଛି। ଆଉ ଏଭଳି ସ୍ଥିତିରେ ସାରା ବିଶ୍ୱ ପଚାରୁଛି କେବଳ ଗୋଟିଏ ପ୍ରଶ୍ନ, ହମାସକୁ ସହାନୁଭୂତି ଦେଖାଇବା ପରେ ପିଠିରେ କାହିଁକି ଛୁରୀ ଭୁସିଲା ଏହି ଦେଶ?
ହମାସକୁ ଖତମ କରିବାକୁ ଇସ୍ରାଏଲ କରିଛି ଭୀଷ୍ମ ପ୍ରତିଜ୍ଞା। ନେତାନ୍ୟାହୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ହିଜବୁଲାର ନିପାତ ସୁନିଶ୍ଚିତ। ଆମେରିକା ଓ ଇସ୍ରାଏଲ ଉଭୟ କହୁଛନ୍ତି ହୁତିକୁ ବି ଆଦୌ ଛଡ଼ାଯିବନି। ଏହି ଚେତାବନୀ ଗୁଳିରେ ଦିଆଯାଉଛି, ବୋମା ଓ ଗୋଳାରେ ଦିଆଯାଉଛି, ରକେଟ ଓ ମିସାଇଲରେ ଦିଆଯାଉଛି। କିନ୍ତୁ ହମାସକୁ ସମ୍ପୂର୍ଣ୍ଣ ଭାବେ ନିପାତ କରିବାକୁ ସୁପାରି ଦେଇଛି ଖୋଦ୍ ହମାସର ବନ୍ଧୁ ରାଷ୍ଟ୍ର। ଗାଜା ବିଧ୍ୱଂସର ସ୍କ୍ରିପ୍ଟ ଏବେ ଲେଖୁଛି ତୁର୍କୀ। ସେଥିପାଇଁ କୁହାଯାଉଛି ଯେ ହମାସକୁ ସବୁଠୁ ବଡ଼ ଧୋକ୍କା ଦେଇଛି ତୁର୍କୀ। କାଲି ଯାଏ ନମ୍ବର ୱାନ୍ ଫ୍ୟାନ୍ ଥିବା, ସବୁଥିରେ ହଁରେ ହଁ ମିଶାଉଥିବା ତଥା ଆଖିବୁଜା ସମର୍ଥନ କରୁଥିବା ଏର୍ଦୋଗାନ ଏବେ ହମାସ ପିଠିରେ ଭୁସୁଛନ୍ତି ଛୁରୀ। ପ୍ରତି ଘଣ୍ଟା, ପ୍ରତି ମିନିଟ୍ ଏବଂ ପ୍ରତି ସେକେଣ୍ଡ ପାଲେଷ୍ଟାଇନକୁ ସମର୍ଥନ କରୁଥିବା ତୁର୍କୀ ଏବେ ଇସ୍ରାଏଲ ସହ ମିଳାଇଛି ହାତ। ଏହି ବନ୍ଧୁତାର ଅର୍ଥ ହେଉଛି ହମାସର ମୃତ୍ୟୁ। ଏଥିରେ ସାମିଲ ଅଛି ଏର୍ଦୋଗାନଙ୍କ ମଞ୍ଜୁରୀ।
ଏବେ ତୁର୍କୀକୁ ଏମିତି ନଜରରେ ଦେଖାଯାଉଛି, ଯେଉଁଥିରେ ଭରି ରହିଛି ଧୋକା, ଯେଉଁଥିରେ ଅଛି ଗଦ୍ଦାରୀ, ଆଉ ଯେଉଁଥିରେ ଲୁଚି ରହିଛି ଇସ୍ମାଇଲ ହାନିଆର ମୃତ୍ୟୁ। ଗାଜାରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇସ୍ରାଏଲ ଓ ତୁର୍କୀ ମଧ୍ୟରେ କାରବାର ଢେର ଗୁଣା ବୃଦ୍ଧି ପାଇଛି। ତୁର୍କୀକୁ ଇସ୍ରାଏଲର ରପ୍ତାନୀ ନଭେମ୍ବର ମାସରେ 319.5 ମିଲିୟନ ଡଲାର ଥିଲା, କିନ୍ତୁ ଡିସେମ୍ବର ମାସରେ ତାହା ବୃଦ୍ଧି ପାଇ 430.6 ମିଲିୟନ ଡଲାରରେ ପହଞ୍ଚିଛି। ଅର୍ଥାତ୍ ଗୋଟିଏ ପଟେ ଯୁଦ୍ଧ ଚାଲିଛି ଏବଂ ଅନ୍ୟପଟେ ତୁର୍କୀ କାରବାର ଚଳାଇଛି। ଯେତେବେଳେ ଗାଜାରେ ଭୟଙ୍କର ଯୁଦ୍ଧ ଚାଲିଛି, ସେତେବେଳେ ତୁର୍କୀ ଓ ଇସ୍ରାଏଲର ବିଜନେସ୍ ଜବରଦସ୍ତ ଚାଲିଛି। ଗାଜାରେ ଯାଉଥିବା ପ୍ରତିଟି ଜୀବନର ମୂଲ୍ୟ ନିଜର ଏକ୍ସପୋର୍ଟ ଡିଲ୍ ଭିତରେ ଭର୍ତ୍ତି କରିଦେଇଛି ତୁର୍କୀ। ଏହି କାରଣରୁ ତୁର୍କୀ ସମେତ ସମଗ୍ର ପଶ୍ଚିମ ଏସିଆରେ ଲୋକମାନେ ଏର୍ଦୋଗାନଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। କୁହାଯାଉଛି, ହମାସକୁ ତୁର୍କୀ ଦେଇଛି ବଡ଼ ଧକ୍କା, ସେଥିପାଇଁ ରକ୍ତ ଚାଉଳ ଚବାଉଛି ହମାସ।
ଚାଲବାଜି କରି ଯୁଦ୍ଧ ଭିତରେ ବି ଇସ୍ରାଏଲ ସହ ନିଜର ବିଜନେସ୍ କରୁଛି ତୁର୍କୀ।
ସେଇଥିପାଇଁ ତ ଏବେ ସମଗ୍ର ପଶ୍ଚିମ ଏସିଆ ପଚାରୁଛି ତୁର୍କୀ ମୁଖିଆଙ୍କୁ ପ୍ରଶ୍ନ।
ବର୍ତ୍ତମାନ ଇସ୍ରାଏଲ ସେନାର ବର୍ତ୍ତି ମଧ୍ୟ ତୁର୍କୀରେ ତିଆରି ହେଉଛି। ଇସ୍ରାଏଲର ଜୋତା ମଧ୍ୟ ହେଉଛି ତୁର୍କୀରେ। ବର୍ତ୍ତମାନ ଥଣ୍ଡାରୁ ମୁକ୍ତି ପାଇବା ପାଇଁ ଇସ୍ରାଏଲ ସେନା ଯେଉଁ ଗରମ ପୋଷାକ ପିନ୍ଧୁଛନ୍ତି, ତାହା ମଧ୍ୟ ତୁର୍କୀରେ ତିଆରି ହେଉଛି। ସାରା ଦୁନିଆ ଜାଣିଛି ଯେ ଗାଜାରେ ଆକ୍ରମଣ କରିବା ପରେ ସର୍ବପ୍ରଥମେ ଏର୍ଦୋଗାନ ହିଁ ଇସ୍ରାଏଲର ନିନ୍ଦା କରିଥିଲେ। ଏପରିକି ସେ ନେତାନ୍ୟାହୁଙ୍କ ତୁଳନା ହିଟଲରଙ୍କ ସହ ମଧ୍ୟ କରିଥିଲେ। ସେହିପରି ତୁର୍କୀ ରାଷ୍ଟ୍ରପତି ସର୍ବଦା ପାଲେଷ୍ଟାଇନ ଲୋକଙ୍କ ସହ ଛିଡ଼ା ହୋଇଥିବା ନେଇ କହିଥିଲେ। କିନ୍ତୁ ସେସବୁରୁ ଏବେ ପରଦା ହଟିଛି। ଏର୍ଦୋଗାନଙ୍କ ମିଛ ପ୍ରତିଶ୍ରୁତି ଓ ଚାଲବାଜି ଧରା ପଡ଼ିଯାଇଛି। ସମସ୍ତେ ବୁଝିସାରିଛନ୍ତି ଯେ ମିଛ ନାଟକ କରି ଏର୍ଦୋଗାନ ପାଲେଷ୍ଟାଇନକୁ ସମର୍ଥନ କରୁଥିଲେ। କିନ୍ତୁ ଅସଲ କଥା ହେଉଛି, ଚୁପଚାପ ନୀରବତାର ସହ ଇସ୍ରାଏଲ ସହ ହାତ ମିଳାଇ ଏର୍ଦୋଗାନ ନିଜ ଦେଶର ବିକାଶ ଦିଗରେ କାମ କରୁଛନ୍ତି।
ଯେତେବେଳେ ସପ୍ଲାଇ ଚେନ୍ ଲାଗୁଥିଲା, ସେତେବେଳେ ତୁର୍କୀ ମଧ୍ୟ ତାର ଫ୍ରେଣ୍ଡ ବୋଲି ହମାସ ଯେଉଁ ଲିଡର ମାନେ ଭାବୁଥିଲେ, ହମାସ ଲିଡର ମାନେ, ତାହା ସମ୍ପୂର୍ଣ୍ଣ ଭାବେ ଭୁଲ ଦର୍ଶାଇଛି ତୁର୍କୀ ଏବଂ ତୁର୍କୀର ଡେଭଲପମେଣ୍ଟ ରିଲେସନ୍ ହୋଇଛି ବର୍ତ୍ତମାନ ଇସ୍ରାଏଲ ସହିତ। ଏବଂ ଏ କ୍ଷେତ୍ରରେ ଆମେ ଯଦି ହୁଥି କଥାକୁ ଡିସ୍କସନକୁ ନେବା, ତେବେ ହୁଥି ବର୍ତ୍ତମାନ ଦେଖନ୍ତୁ, ବ୍ରିଟେନ କୁହନ୍ତୁ, ଆମେରିକା କୁହନ୍ତୁ, ଯେଉଁ ରେଡ୍ ସି ଏରିଆରେ ବର୍ତ୍ତମାନ ଯେଉଁ ଜାହାଜକୁ ଅଟକେଇବା କଥା, ଯେଉଁ ସମୁଦ୍ର ଲୁଟେରା କଥାକୁ ଆମେ ଆଲୋଚନାକୁ ନେବା, ତେବେ ମୁଖ୍ୟ ରାଗ ତାର ରହିଛି ଇସ୍ରାଏଲକୁ, କିନ୍ତୁ ଇସ୍ରାଏଲ ସହିତ connecting to America, because America ତାକୁ ହେଲ୍ପ କରୁଛି ଯୁଦ୍ଧରେ ଆରମ୍ଭରୁ।
ଗାଜାରେ ପ୍ରତିଦିନ ଜୀବନ ଯାଉଛି। ଇସ୍ରାଏଲ ସେନାର ଆକ୍ରମଣରେ ଛାରଖାର ହୋଇଗଲାଣି ଗାଜା ସହର। ଆଇଡିଏଫ୍ର ଆକ୍ରମଣ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଲୋହିତ ସାଗରରେ ହଇଚଇ ସୃଷ୍ଟି କରୁଥିବା ହୁତି ବିଦ୍ରୋହୀ ଏବେ ଆମେରିକା ଓ ବ୍ରିଟେନର ଟାର୍ଗେଟରେ ଅଛନ୍ତି। ବ୍ରିଟେନର ଡେଷ୍ଟ୍ରୟର ଡାଇମଣ୍ଡ ହୁତିର 21ଟି ଡ୍ରୋନ୍ ଓ ମିସାଇଲକୁ ଧ୍ୱଂସ କରିଦେଇଛି। ଡାଇମଣ୍ଡ ଯୋଗୁଁ ହୁତି ବିଦ୍ରୋହୀଙ୍କୁ ଲାଗିଛି ଶକ୍ତ ଝଟକା। ଏହି ଆକ୍ରମଣରେ 18 ଡ୍ରୋନ୍, ଦୁଇଟି ଆଣ୍ଟିସିପ୍ କ୍ରୁଜ୍ ମିସାଇଲ୍ ଓ ଗୋଟିଏ ଆଣ୍ଟିସିପ୍ ବାଲାଷ୍ଟିକ୍ ମିସାଇଲକୁ ଲଞ୍ଚ ହେବା ପରେ ହିଁ ନଷ୍ଟ କରାଯାଇଥିଲା। ଗାଜାରେ ଚାଲିଥିବା ଭୟଙ୍କର ଆକ୍ରମଣ ପରେ ହୁତି ପୁରା ଆକ୍ଟିଭ ଅଛି। ବିଦ୍ରୋହୀଙ୍କୁ ଇରାନର ସମର୍ଥନ ମଧ୍ୟ ଅଛି। ଲୋହିତ ସାଗରରେ ଇସ୍ରାଏଲର ଜାହାଜଗୁଡ଼ିକୁ ଟାର୍ଗେଟ ମଧ୍ୟ କରୁଛନ୍ତି ସେମାନେ। 19 ନଭେମ୍ବର ପରେ ଲୋହିତ ସାଗରରେ କାର୍ଗୋ ସିପ୍ ଉପରେ ଥିଲା ହୁତିର 26ତମ ଆକ୍ରମଣ। ଇସ୍ରାଏଲ ଉପରେ ଲଗାତାର ଆକ୍ରମଣ କରୁଛନ୍ତି ହୁତି ବିଦ୍ରୋହୀ। କ୍ରୁଜ୍ ମିସାଇଲ ମଧ୍ୟ ଫାୟାର କରାଯାଉଛି। ବାଲିଷ୍ଟିକ୍ ମିସାଇଲ ଯୋଗେ ଇସ୍ରାଏଲର ଦକ୍ଷିଣ ପ୍ରାନ୍ତକୁ ଟାର୍ଗେଟ କରୁଛନ୍ତି ସେମାନେ। ଏହା ସହ ଆମେରିକା ଓ ଇସ୍ରାଏଲକୁ ଲଗାତାର ଧମକ ଦେଉଛନ୍ତି। ହୁତି ବିଦ୍ରୋହୀଙ୍କ ଟାର୍ଗେଟ ହେଉଛନ୍ତି ଦୁଇଟି ଦେଶ। ପ୍ରଥମଟି ହେଉଛି ଇସ୍ରାଏଲ ଓ ଅନ୍ୟଟି ହେଉଛି ଆମେରିକା। ହୁତି ବିଦ୍ରୋହୀ ଇସ୍ରାଏଲର ଜାହାଜକୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ହୁତି ବିଦ୍ରୋହୀ ଆମେରିକାକୁ ନିଜର ଟାର୍ଗେଟ ନମ୍ବର 2 ଭାବୁଛନ୍ତି। ଲୋହିତ ସାଗରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହୁତି ବିଦ୍ରୋହୀଙ୍କ ଉତ୍ପାତ।
ଆମେରିକା ଇସ୍ରାଏଲକୁ ଗ୍ରୀନ୍ ସିଗ୍ନାଲ ଦେବା ପରେ ହୁତି ବିଦ୍ରୋହୀ ଆହୁରି କ୍ରୋଧିତ ହେବେ।
ଇସ୍ରାଏଲକୁ ତ ହୁତି ବିଦ୍ରୋହୀ ଟାର୍ଗେଟ କରୁଛନ୍ତି, କିନ୍ତୁ ଏବେ ଆମେରିକା ଉପରେ ବଢ଼ିଛି ହୁତି ବିଦ୍ରୋହୀଙ୍କ ରାଗ।
ଗାଜାରେ ହେଉଥିବା ଯୁଦ୍ଧ ଯୋଗୁଁ ସାରା ବିଶ୍ୱର କାରବାର ପ୍ରଭାବିତ ହୋଇଛି। ଇସ୍ରାଏଲ ସାରା ଦୁନିଆର ପ୍ରେସର ସାମ୍ନାରେ ମୁଣ୍ଡ ନୁଆଇବାକୁ ମନା କରିଦେଇଛି। ବର୍ତ୍ତମାନ ଇରାନ ସମର୍ଥିତ ହୁତି ବିଦ୍ରୋହୀ ଇସ୍ରାଏଲି ଜାହାଜଗୁଡ଼ିକୁ ଟାର୍ଗେଟ କରିବା ପାଇଁ ନିଷ୍ପତ୍ତି ନେଇଛି।
ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଲୋହିତ ସାଗରରେ ଆକ୍ରମଣ କରିବା ଅର୍ଥ ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ କରିବା।
من الملاحة في البحرين العربي والأحمر حتى وقف العدوان ورفع الحصار عن إخواننا الصامدين في قطاع غزة. إن القوات المسلحة اليمنية تؤكد حرصها الكامل على استمرار حركة الملاحة في البحرين الأحمر والعربي إلى كافة الوجهات عدا موانئ فلسطين المحتلة.
ବର୍ତ୍ତମାନ ହୁତି ବିଦ୍ରୋହୀ ଇସ୍ରାଏଲ ଓ ତାହା ସହ ଜଡ଼ିତ ଜାହାଜଗୁଡ଼ିକ ଉପରେ ଆକ୍ରମଣ କରୁଛନ୍ତି। ଅର୍ଥାତ୍ ଲୋହିତ ସାଗର ଓ ଆରବ ସାଗରରେ ବର୍ତ୍ତମାନ ଜାହାଜଗୁଡ଼ିକର ଦୁଇଟି ଶତ୍ରୁ ଛିଡ଼ା ହୋଇଛନ୍ତି। ଗାଜାରେ ଇସ୍ରାଏଲ ସେନା କରୁଥିବା ଆକ୍ରମଣର ପ୍ରତିଶୋଧ ଲୋହିତ ସାଗରରେ ନେଉଛି ହୁତି ବିଦ୍ରୋହୀ। 15ଟି ଦେଶ ସହ ହୁତି ବିଦ୍ରୋହୀ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ତାଲିକାରେ ଆମେରିକା ଓ ଇସ୍ରାଏଲ ବ୍ୟତୀତ ଅଷ୍ଟ୍ରେଲିଆ ଅଛି, Canada, Bahrain, Belgium, Denmark, Germany, Italy, Netherlands, Britain, New Zealand, Japan, ଦକ୍ଷିଣ କୋରିଆ ଓ ସିଙ୍ଗାପୁର ଅଛି। ଏ ହେଉଛି ଆମେରିକାର ଜବାବ, ଯିଏ ଲୋହିତ ସାଗରକୁ ହୁତି ପ୍ରୁଫ୍ କରିବା ପାଇଁ ଅପରେସନ ପ୍ରସ୍ପରିଟି ଗାର୍ଡିଆନର ଆରମ୍ଭ କରିଛି।
للدول التي تفصل جغرافيا بيننا وبين فلسطين المحتلة لتفتح منافذ مرور وعبور برية ليتحرك مئات الآلاف من أبناء شعبنا للجهاد في فلسطين. هو جهاد مقدس وعمل عظيم وموقف حق.
ଯେବେଠାରୁ ଆମେରିକା ଏହି ମଲ୍ଟିନ୍ୟାସନାଲ ଫୋର୍ସ ଗଠନ କରିବା ପାଇଁ ଘୋଷଣା କରିଛି, ସେବେଠାରୁ ହୁତି ବିଦ୍ରୋହୀଙ୍କ ଟାର୍ଗେଟରେ ଅଛି ୱାଶିଂଟନ। ଚିନ୍ତାର ବିଷୟ ଏହା ଯେ ଏପର୍ଯ୍ୟନ୍ତ ଆମେରିକା ହୁତି ବିଦ୍ରୋହୀଙ୍କୁ ଭୟଭୀତ କରିବାରେ ବିଫଳ ହୋଇଛି। ତେଣୁ ହୁତି ବିଦ୍ରୋହୀ ବର୍ତ୍ତମାନ ଏହି 15ଟି ଦେଶ ବିରୋଧରେ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ିଛି। ଏହି ଦେଶଗୁଡ଼ିକୁ ନେଇ ଆମେରିକା ହୁତି ବିରୋଧରେ ନୂଆ ମେଣ୍ଟ କରିଛି। Bureau report, News 18 Odia.
ଯୁଦ୍ଧ ବନ୍ଦ ନ କରିବାକୁ ଆମେରିକା ସ୍ପଷ୍ଟ ଭାବେ କହିବା ପରେ ଇସ୍ରାଏଲ ଆଉ ରୋକିବ ନାହିଁ। ଏ ଯୁଦ୍ଧ ଏତେ ଶୀଘ୍ର ଶେଷ ହେବାର ନାହିଁ, କାରଣ ଇସ୍ରାଏଲ ବିରୋଧରେ ଲଢ଼େଇ କରିବାକୁ ଏବେ ହମାସ ଆହୁରି ଆକ୍ରମଣାତ୍ମକ ହୋଇ ଉଠିବ। ହିଜବୁଲା ଏବଂ ହୁତି ମଧ୍ୟ ଆଗକୁ ଭୟଙ୍କର ଆକ୍ରମଣ କରିବା ନେଇ ଦେଖାଦେଇଛି ବଡ଼ ଆଶଙ୍କା। ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।